ପଇସା ନୁହେଁ, ଟଙ୍କା କୁହାଯାଏ ଏଟାକୁ, ହେଲା।
ବାପା କାନ୍ଧରେ ବସିଛି ଝିଅ। ଲାଷ୍ଟରେ ଆସିଲା, ମୁଁ ଜାଣିଛି ଭିଉ ତ ଆଇବନି।
ମେଲୋଡି କୁହାଯାଏ, ମେଲୋଡି।
ମେଲୋଡି କୁହାଯାଏ ପୁରା। ଇଏ ଜାଣିଛି, ମୁଁ ଜାଣିନି ଆଉ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇ ପାଇଁ, ଭାଇ ମୋତେ ବହୁତ କମେଣ୍ଟ କରିଥିଲେ। ଆକ୍ଚୁଆଲି ବାଲିଯାତ୍ରା ଯେଉଁ ଯାଇଥିଲି କଟକ, ସେଇ ଭିଡ଼ିଓରେ ମୋତେ ବହୁତ ଥର କମେଣ୍ଟ କରିଥିଲେ ଯେ ସମସ୍ତେ କମେଣ୍ଟ କରିଥିଲେ, ମେନସନ୍ ବି କରିଦେବି ମୁଁ, ସାଇଡ଼୍ରେ ଆସୁଥିବ, ଦେଖିଦିଅନ୍ତୁ। ତ ଆକ୍ଚୁଆଲି ମୋତେ କମେଣ୍ଟ କରିଥିଲେ ଯେ ଆମ ବାରିପଦା ଜଗଦ୍ଧାତ୍ରୀ ମେଳା ଛାଡ଼ିକି ମୁଁ ସେଇଠି ଭିଡ଼ିଓ ବନେଇଛି, ବଟ୍ ଜଗଦ୍ଧାତ୍ରୀ ମେଳାର ଭିଡ଼ିଓ ବନେଇନି। ତ ସେଇ ପାଇଁ ଆଜି ଯାଉଛି ଜଗଦ୍ଧାତ୍ରୀ ମେଳା ଭିଡ଼ିଓ ବନେଇବା ପାଇଁ। ମୁଁ ଆକ୍ଚୁଆଲି ଥରେ ଯାଇଥିଲି ମାତ୍ର, ହଁ, ଥରେ ହିଁ ଯାଇଥିଲି। ଆଜି ତାପରେ ନେକ୍ସଟ ଯାଉଛି। ମାନେ କେତେ ଜୋରସୋର ମେଳା ହେଇଛି, କ'ଣ ହେଇଛି, ମୁଁ ଥରେ ଆକ୍ଚୁଆଲି ଦେଖି ଆସିଛି। ଏଇଟା ସେକେଣ୍ଡ ଟାଇମ୍ ଯାଉଛି। ଅବଶ୍ୟ ସେମିତି ଖାଲି ସେଥର ଯାଇଥିଲି, ପଳେଇ ଆସିଥିଲି ସାଙ୍ଗେ ସାଙ୍ଗେ, ମାନେ କିଛି ସେମିତି ବୁଲାବୁଲି କରିନଥିଲି। ଆଜି ଟିକେ ବୁଲାବୁଲି କରିବା। ମୁଁ ଚେଷ୍ଟା କରିବି ସବୁ କିଛି ବୁଲିକି ଦେଖିବା ପାଇଁ, ତାପରେ ଦେଖିବା କ'ଣ ହେଉଛି ଆଉ। ତ ଚାଲ ଯିବା ଆଉ ଲେଟ୍ ନକରି। ସୋ ଲାଷ୍ଟ ମେଳା ପାଇଁ ଦୋକାନ ବଜାର ବନ୍ଦ ଅଛି। ଆପଣମାନେ ଭାବୁଥିବେ ଯେ ସକାଳୁ ମାନେ ଦିନ ଥିଲା ମୁଁ ବ୍ଲଗ୍ କଲି, ଏବେ ରାତି ହେଇଗଲା, ମୁଁ ବ୍ଲଗ୍ ମାନେ ଆଉ ଥରେ ଷ୍ଟାର୍ଟ ହେଉଛି। ତ ଆକ୍ଚୁଆଲି ମୁଁ ଟିକେ ଦୋକାନରେ ରହିଯାଇଛି, ତାପରେ ବାହାରିଲି। ଆଉ ମୋ ସାଙ୍ଗରେ ଅଛି ଶୁଭମ, ମିଷ୍ଟର ଶୁଭମ। ଯାଉଛେ ଗାଡ଼ିରେ। ଆଉ ଦିନ ଥିଲା, ଏବେ ରାତି ହେଇଗଲାଣି ମୋର ଭିଡ଼ିଓ ନେକ୍ସଟ ବ୍ଲଗ୍ରେ, ମାନେ ଭିଡ଼ିଓରେ। ଆଉ ଚାଲ, ଆହୁରି ଆଗରେ ମାନସ ଅଛି, ଚାଲ ତା ପାଖକୁ ଯିବା। ଆଉ ସୋ ଏଣ୍ଟ୍ରି ଗେଟ୍ ପୁରା ମସ୍ତ ଅଛି। ସୋ ଫାଇନାଲି ଆସି ମେଳା ପହଞ୍ଚି ଯାଇଛି। ମୁଁ, ଶୁଭମ ଆଉ ମାନସ ସେଠି କି କରୁଛି। ସୋ ଚାଲ, ଏଇଟା ମେଳା ଭିତରକୁ ଯାଇକି ଦେଖିବା। ମାନେ ଆକ୍ଚୁଆଲି ମୁଁ ଜାଣିଛି ଲାଷ୍ଟ ମୋମେଣ୍ଟରେ ଏବେ ତ ଭ୍ୟୁ ଆଇବନି, ଖାଲି ବନେଇବା କଥା। ଆଉ ଚାଲ। ଆଉ ସୋ ଆମ ଜୀବନରେ ତ ଆମେ ପଛଆଡ଼ୁ ଢୁକିବା ସବୁବେଳେ ଅଛି, ଆଉ ଆଜି ବି ପଛଆଡ଼ୁ ଢୁକୁଛେ। ଆକ୍ଚୁଆଲି ଗାଡ଼ି ରଖିତେ ସୁବିଧା ହେବ, ପଇସା କିଏ ଦେବ 20 ଟଙ୍କା ନା, ମାନେ ପାର୍କିଂ ପଇସା ଦେଇ ହେବନି, ସେଇ ପାଇଁ ପଛଆଡ଼େ ଆସିକି ରଖିକି ପଛଆଡ଼େ ଢୁକୁଛେ। ଆଉ ସୋ ଫାଇନାଲି ପଛଆଡ଼େ ପଶିଯାଇଛେ। ସୋ ଫାଷ୍ଟ ପଛଆଡ଼ୁ ଢୁକିଲା ବେଳକୁ ମଟର ସୁପ୍, ଯେଉଁଟାକି ପୁରୀର ଫେମସ୍। ଭାଇ, କାର୍ ଢୁକେଇ ଦେଇଛନ୍ତି ଭିତରେ, ଖାଲି ତ ଆଇଁଷ। ଆଉ ସୋ ଭାଇ, ଭିଡ଼ ପୁରା ଅଲଗା ଲେବୁଲ୍, ନେକ୍ସଟ ଲେବୁଲ୍ ଭିଡ଼। ଭାଇ, ଏ ଭିଡ଼ିଓରେ କ'ଣ ବ୍ଲଗ୍ ବନେଇବି ମୁଁ ବୁଝିପାରୁନି। ଚାଲ ଦେଖିବା। ଆଉ ଭିଡ଼ ଭାଇ। ସୋ ଫାଇନାଲି ଆସି ପହଞ୍ଚିଗଲେ, ମାନେ ମୂର୍ତ୍ତି ଯେଉଁଠି ବନା ହେଇଛି ତା ଗେଟ୍ରେ। ସୋ ଚାଲ ଭିତରକୁ ଯାଇକି ଦେଖିବା ମାଆଙ୍କ ମୂର୍ତ୍ତି କେମିତି ହେଇଛି। ଆକ୍ଚୁଆଲି ପ୍ରିପାରେସନ୍ ଭିଡ଼ିଓ ତ ଦେଖେଇଥିଲି, ତାପରେ ତ କରିପାରିନି। ଆଉ ବାଲିମେଳା ଫାଲିମେଳା ବୁଲି ଆଇଲି, ତାପରେ ବ୍ଲଗ୍ ହେଉଛି। ଆଉ ଇଣ୍ଟେରିୟର ପୁରା ମସ୍ତ ଅଛି। ଇଣ୍ଟେରିୟର ଆକ୍ଚୁଆଲି ଏଇଟା 2-3 ବର୍ଷ ହେଲାଣି ଇଣ୍ଟେରିୟର ଅଛି ଏମିତି। ସୋ ଫାଇନାଲି ଏବେ ଆସିକି ମାଆଙ୍କ ପାଖକୁ ପହଞ୍ଚି ଯାଇଛି। ୱାଓ, ନାଇସ୍, ଅସମ୍ ମୂର୍ତ୍ତି ଅଛି ପୁରା ଅସମ୍। ଆକ୍ଚୁଆଲି ମୁଁ ନୋଟିସ୍ କରିନଥିଲି ମାଆଙ୍କ ପାଖରେ ଗୋଟେ ସାପ ବି ଅଛି। ଓ ମାଇ ଗଡ୍, ସେଟା ମାଆଙ୍କ ସାପ ନା ଏଇ ରାକ୍ଷସର ସାପ ମୁଁ ଜାଣିନି, ମୋତେ କମେଣ୍ଟ କରିକି କହିବେ। ତ ଆଉ ଥରେ ମୁଁ ବାହାର ମାନେ ଆଉ ଏକ୍ଜିଟ୍ ଗେଟ୍ରେ ବାହାରି ଆସିଛି। ଭାଇ, ମେଳା ପୁଣି ଆଉ ଥରେ ଭିଡ଼, ସେଇ ଭିତରେ ବି ଭିଡ଼ ଥିଲା, ବଟ୍ ଟିକେ କମ୍ ଥିଲା। ଆଉ ଥରେ ମେଳାକୁ ଆସି ପହଞ୍ଚି ଯାଇଛି। ଚାଲ ମେଳା ବୁଲାବୁଲି କରିବା। ତ ଫାଇନାଲି ଏଇଠି ସାଙ୍ଗମାନେ ଦେଖା ହେଇଯାଇଛନ୍ତି। ଲିଟୁ ବାବୁ, ହାଇ, ହ୍ୟାଲୋ। ଦାନ୍ତ କାଟା କାଟି ଦିଏ, ନହେଲେ ଭଲ ଦେଖାଯିବନି ନା। ଏ ଭାଇ, ଏଇଠି ଏମାନେ କିଣୁଛନ୍ତି, ମୁଁ ଖାଲି ଦେଖୁଛି। ଆଉ ଯାହା କିଣିବେ ମୁଁ ଦେଖିବି। ଆଉ ଏମାନେ କିଣୁଛନ୍ତି, ମୁଁ ଦେଖୁଛି।
କିଣିବେ ନା ନାହିଁ ମତେ ଡାଉଟ୍ ଅଛି। ପଇସା ନା ନା।
ମଉସା, ରେଟ୍ କମଉନା, ଆମକୁ 10 ଟଙ୍କା କମଉନା, ଗୋଟେ ଆମେ କେମିତି ନେବା କୁହ ନା?
ବାର୍ଗେନିଂ କରୁନାହାନ୍ତି ତ? ହଉ ମଉସା, ବାର୍ଗେନିଂ କରୁନ, ନବାନି, ଆମେ ପଳେଇବା ଘରକୁ ଏଇନା। ଏଇଠି ଅଛି ଭାଇ, ଏଇଠି ଅଛି। ତ ପଇସା ନ ଦେଇକି ନେଇଯାଉଛି ଇଏ। ନା, ଦେଇଛି ଦେଇଛି। ଫାଇନାଲି ଲିଟୁ 100 ଟଙ୍କା ଗୋଟେ ଦେଲା।
ଆଉ ଶୁଣ, ପଇସା ନୁହେଁ, ଟଙ୍କା କୁହାଯାଏ ଏଟାକୁ, ହେଲା।
ଓହୋ, ମୁଁ ଜାଣିନଥିଲି ଆଉ ମୁଁ ଟିକେ 99 ମସିହାରେ ଅଛି ତ, ସେଇପାଇଁ ପଇସା କହୁଛି ଆଉ। ତ ଫାଇନାଲି ପଇସା ଦେଲା, ଯାହା ହଉ। ମୁଁ ଭାବିଥିଲି ଦବନି, ସେମିତି ନେଇ ପଳେଇବ ବୋଲି।
ଦିଅ ଦିଅ, ଦିଅ ଦିଅ।
10 ଟଙ୍କା, ଏଇଟା 10 ଟଙ୍କା କି 20 ଟଙ୍କା? ଦେ ଦେ, ମାଗଣାରେ ପାଇଛି ଖାଇଦେବି ମୁଁ, ମାଗଣାରେ ପାଇଛି ଖାଇଦେବି। ଇଏ ନେଇକି ଆସିଛି, ମାଗଣାରେ ପାଇଛି ଖାଇଦେବି। ମୁଁ ତ ମାଗଣା ପାଇଛି ନା, ତୁ ଧନ ଦେଇଥା, ମୋର କି ଗଲା। ଏତେ ବଡ଼ଟା ଆଣିକି ଏତିକି ଟିକେ ଦେଲା, ସମସ୍ତଙ୍କୁ ଟିକେ ଟିକେ ଦେଇଛି। ଆଉ ଚାଲ, ଟିକେ ପାଇଛି, ଯାହା ବି ହଉ ଖାଇଦିଅ।
ଚିୟର୍ସ।
ମୁଁ ଜାଣିନି, କହିଦେ ନା କି କୁହାଯାଏ ଏଇଟାକୁ?
ମେଲୋଡି କୁହାଯାଏ, ମେଲୋଡି।
ମେଲୋଡି କୁହାଯାଏ ପୁରା। ଇଏ ଜାଣିଛି, ମୁଁ ଜାଣିନି। ଆଉ ମୁଁ ଛୋଟିଆ ଛୁଆଟା ତ, ମୁଁ ଜାଣିନି କିଛି ଆଉ।
ପିଢି ମୁଦ୍ରା ନେଇକି ମେଳାରୁ କିଣିକି ଦଉଛନ୍ତି।
ଓହୋ। ସୋ ମେଳାର କୁଇନ୍, ବାପା କାନ୍ଧରେ ବସିଛି ଝିଅ ଭାଇ, ନାଇସ୍।
सुनो ना संगमरमर की ये मीनारे, ये मुझको बता दे कैसा तू है निर्मोही, कैसा हरजाइया। दूधों की मलाई, मिट्टी की सुराही।
ଭାଇ, ମେଳା ବସିଛି ପୁରା ଅଲଗା ଲେବୁଲ ଭାଇ। ଏତେ ମେଳା ଯେ ବୋଲେ ଏତେ ଦୁକାନ ଯେ ବୁଲିକି ସାରି ହଉନି ଭାଇ, ଭୟଙ୍କର ଦୁକାନ। କେତେ ଦୁକାନ ବୁଲିବି? ଯଦି ଦୁକାନ ବୁଲିବି ଗୋଟେ ମାନେ ଗୋଟେ ଘଣ୍ଟାର ଏପିସୋଡ ହେଇଯିବ, ତ ସେଇପାଇଁ ବୁଲତେ ଆଉ ଚାହିଁନି। ସେ ପାଇଁ ଅଳ୍ପ ଅଳ୍ପ ଯେତିକି ପାରୁଛି ଦେଖେଇ ଦଉଛି।
एक बार खुद के लिए यार जोरदार तालियां। कमान यार, कमान। कितना बढ़िया गाया आप लोगों ने।
ତ ଏଇଟା ହଉଛି ଏଣ୍ଟ୍ରି ଗେଟ୍, ଏଇପଟୁ ଏଣ୍ଟ୍ରି କରନ୍ତି। ମୁଁ ଦେଖେଇଥିଲି, ପାଚେରୀ ଭାଙ୍ଗି ଦିଆହେଇଛି। ପାଚେରୀ ଭାଙ୍ଗିକି ଆପାର୍ଟମେଣ୍ଟ ସାଇଡ୍ ଦେଇକି ରାସ୍ତା ଅଛି। ଏଣ୍ଟ୍ରି ଗେଟ୍ ଏଇଟା, ଆମେ ତ ପଛଆଡ଼ୁ ଆସିଛେ ଆଉ। ତ ଏପଟେ ବହୁତ ଷ୍ଟଲ୍ ଖାଲି ପଡ଼ିଛି। ଆକ୍ଚୁଆଲି ଷ୍ଟଲ୍ର ବହୁତ ପଇସା ନେଉଛନ୍ତି, ସେଇପାଇଁ ଷ୍ଟଲ୍ ଗୁଡ଼ା ବହୁତ ଖାଲି ପଡ଼ିଛି। ଏ ଷ୍ଟଲ୍ ସବୁ ଖାଲି, ସବୁ ଖାଲି ଷ୍ଟଲ୍। ଏଇପଟଟା ଆକ୍ଚୁଆଲି ପୁରା ଖାଲି ହେଇଯାଇଛି, ଅଳ୍ପ ଅଳ୍ପ ଦୋକାନ ଅଛି। ଏଇଠୁ ଦୋକାନ ଷ୍ଟାର୍ଟ ହେଇଛି ଏଇଠୁ। ଇଏ ଆମ ମୟୂରଭଞ୍ଜର ଖୁବସୁରତି ବାଉଁଶର ଜିନିଷ।
शोज में गया हूँ, उनके कॉन्सर्ट में गया हूँ।
ତ ଭାଇ ସିରିୟସଲି
सामने से बात नहीं हुई, देखा नहीं तो कभी होगा तो बहुत खुश नसीबी होगी मेरी, है ना?
ଆଉ ମେଳା ବି ପୁରା ମଥୁରା କେକ୍, ଲଙ୍କା ଚପ୍। ଚାଲ ଟିକେ ଲଙ୍କା ଚପ୍ କି ମଥୁରା କେକ୍ ଯାହା ହଉ ଟିକେ ଖାଇବା। ଠିଆ ହେଇନି ଏବେ ପର୍ଯ୍ୟନ୍ତ କିଛି। ଖାଇସାରେ ତାପରେ କଥାବାର୍ତ୍ତା ହବ। ଏବେ ମେଳା ବୁଲା ସରିଲା। ଯେତିକି ବି ଦେଖେଇଲି ଭାଇ, ଆଡ଼ଜଷ୍ଟ କରିଦିଅନ୍ତୁ ଟିକେ। କ'ଣ ପାଇଁ ଫାଷ୍ଟରୁ ମୁଁ ଭିଡ଼ିଓ ବନେଇଲି ତ ଆକ୍ଚୁଆଲି ଆଉ 2-3 ଦିନ ବୋଧେ ମେଳା ରହିବ, ସେଇପାଇଁ ପୁରା ବ୍ଲଗ୍ ଲାଷ୍ଟରେ ଆସିଲା। ମୁଁ ଜାଣିଛି ଭ୍ୟୁ ତ ଆଇବନି, ହେଲେ ବି ଟିକେ ଦେଖିକି କମେଣ୍ଟ କରିଦେବେ ନିହାତି। କମେଣ୍ଟ କଲେ ଭ୍ୟୁ ଅଟୋମେଟିକଲି ବଢ଼ିଯାଏ। ତ ଛାଡ଼, ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye.